ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣ ଯେମିତି ଦେଖୁଥିବେ, ତ ପ୍ରଥମେ ଆମେ ଷ୍ଟାର୍ଟ କରିବା ଭେଣ୍ଡି ତୋଳିବାରୁ। ତାପରେ ଆହୁରି ବହୁତ ଗୁଡ଼ା ପରିବା ବି ତୋଳିବାର ଅଛି। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଯାହାଫଳରେ କି ଆପଣ ସବୁ ଡିଟେଲ୍ସ ଦେଖିପାରିବେ। ତ ଚାଲନ୍ତୁ, ପ୍ରଥମେ ଆମେ ଭେଣ୍ଡି ତୋଳୁଛୁ। ତ ଏଠି 2ଟା ଭେଣ୍ଡି ହିଁ ହେଇଥିଲା, ତ ଆମେ 2ଟା ଭେଣ୍ଡି ନେଇକି ତାପରେ ଚାଲନ୍ତୁ ଯିବା ଓଲକୋବି ଯେଉଁଠି ଲଗା ହେଇଛି, ସେଠି କିଛି ଓଲକୋବି ବି ତୋଳିବାର ଅଛି। ତ ଏଠି ମୋ ମମି କହୁଥିଲେ କି ତୁ ଉପାଡ଼ି ପାରିବୁ ନା? ମୁଁ କହିଲି କି ନା, ମୁଁ ଉପାଡ଼ି ପାରିବି। ତ ଦେଖନ୍ତୁ କେତେଟା ଏଠି ଓଲକୋବି ଆମେ ଉପାଡ଼ିଲୁ ବି। 5-6ଟା ଏଠି ଓଲକୋବି ଉପାଡ଼ା ହେଲା। ଆଉ ଦେଖନ୍ତୁ, ଓଲକୋବି ଗୁଡ଼ାକ ବହୁତ ବଢ଼ିଆ ସେ ବଢ଼ିଯାଇଛି। ତ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ ନା, ଛୋଟ ଛୋଟ ହେଇଥିଲା, ତ ଏଗୁଡ଼ାକ ବଢ଼ିଯାଇଛି। ବହୁତ ଦିନ ହେଇଗଲାଣି ଭିଡ଼ିଓ ବି କରିଥିଲି, ତ ପୋଷ୍ଟ ବି କରିପାରିନଥିଲି। ତ ଦେଖନ୍ତୁ, ଆଉ ଏଠି ମୁଁ ଦେଖୁଛି ମମି କି କେଉଁଟା ନେବା କେଉଁଟା ନାହିଁ। ଆମେ ଦେଖୁଥିଲୁ ନା କେଉଁଟା ବଡ଼ ହେଇଯାଇଛି ବେଶୀ, ତ ସେଗୁଡ଼ାକ ନେବା, ତ ଛୋଟ ଛୋଟକୁ ଛାଡ଼ିଦେଲୁ। ତ ଏଠି କିଛି ଓଲକୋବି ନେଇକି ଗୋଟେ ଗୋଟେ ସହଜରେ ଉପାଡ଼ି ଯାଉଥିଲା, ଆଉ ଗୋଟେ ଗୋଟେ ପୁରା ଟାଇଟ୍ ମାଟି ଯେମିତି ହେଇଥିଲା କି ଟିକେ ବଳ ଖର୍ଚ୍ଚ କରିବାକୁ ପଡ଼ୁଥିଲା। ଆଉ ତାପରେ ଦେଖନ୍ତୁ, ଏଇଠି ପତ୍ର ଗୁଡ଼ାକ ମୋ ମମି ଛଡ଼େଇ ଦେଉଛି। ତ ଦେଖନ୍ତୁ, ଏଇଠି 4ଟା ଓଲକୋବି, ତା ସହିତ ଭେଣ୍ଡି 3-3ଟା ନେଇକି ଗଲୁ। ତ ତାପରେ ଚାଲନ୍ତୁ, ଆପଣଙ୍କୁ କାକୁଡ଼ି ଦେଖାଉଛି ତୋଳିକି। ତ ଏଠି ଦେଖନ୍ତୁ, ଏଇଠି ଗୋଟେ କାକୁଡ଼ି, ପ୍ରଥମ କାକୁଡ଼ିଟା। ତାପରେ ଏଇଟା ବି ଗୋଟେ କାକୁଡ଼ି। ତ ଏଗୁଡ଼ାକ ନା ଶୁକୁଟି ଯାଉଛି, ତ ବଡ଼ ହେଉନି, ତ ଛୋଟ ଛୋଟ ହେଇଥିଲା ବି ଆମେ ନେଇଯାଉଛୁ, ରହି ରହିକା କିଛି ବଢ଼ୁନି। ଆଉ ବଡ଼ କାକୁଡ଼ି ବି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏ କେତେ ବଡ଼ ବଡ଼ ହେଇଛି, ଆହୁରି ବଢ଼ିବ। ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ନା, ଏଇ ବିମ୍ ଗଛ ଗୁଡ଼ାକରେ ଫୁଲ ଆସିଲା। ତ ଦେଖନ୍ତୁ କେତେ ଗୁଡ଼ାକ ବିମ୍ ବି ହେଇଗଲାଣି। ତ କିଛି ବିମ୍ ବି ତୋଳିକି ନେବା। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଦୟାକରି ଲାଇକ୍ କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ବି ମୋଟିଭେଟ୍ ହେବି। ତ ଚାଲନ୍ତୁ ଆଉ କିଛି ବି ଏପଟେ ତୋଳିବା। ପରିବା ଲଗେଇଲେ ନିଶ୍ଚିତ ଭାବେ ଆପଣଙ୍କୁ ପରିଶ୍ରମ ଲାଗିବ, କିନ୍ତୁ ଯେତେବେଳେ ଆପଣଙ୍କୁ ତୋଳିକି ନେବେ ତ ଆପଣଙ୍କୁ ବହୁତ ହି ଭଲ ଲାଗିବ। ମୋତେ ତ ପରିବା ତୋଳିବା ବହୁତ ପସନ୍ଦ। ଭିଡ଼ିଓଟା ଟିକେ ଲେନ୍ଦି ହେଇଯାଉଥିଲା ବୋଲି ମୁଁ ତାକୁ ଟିକେ ଫାଷ୍ଟ ଫରୱାର୍ଡ଼ କରି ପଛରେ ଭଏସ୍ ଦେଇଛି। ତ ଦେଖନ୍ତୁ, ଏସବୁ ଏଠି ଆମେ ତୋଳିଲୁ। ତା ସହିତ ଏଠି ବି ଆହୁରି ବିମ୍ ଅଛି ଯେ ସେଗୁଡ଼ା ସବୁ ତୋଳା ହେବ। ଦେଖନ୍ତୁ ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ପୁରା ପୁରା ବଜାରରେ ଯେଉଁ ଭଳିଆ କିଣା ହୁଏ ସେଇଭଳିଆ, ପୁରା ହେଲ୍ଦି ହେଲ୍ଦି ପୁରା ହେଇଛି। ତ ଏଠି ବି ବହୁତ ଗୁଡ଼ାକ ତୋଳା ହେବ, ପାଖାପାଖି 300-400 ଗ୍ରାମର ତ ମିନିମମ୍ ହେଇଯିବ। ତ ଏଠି ବହୁତ ଗୁଡ଼ାକ ହେଇଯାଇଛି। ତ ଏ ଜାଗାଟା ଆମେ ଛାଡ଼ି ଦେଇଥିଲୁ, ବହୁତ ଦିନ ହେଲାଣି ତୋଳା ହେଉନଥିଲା। ତ ଏଠି ଗୁଡ଼ା ବହୁତ ଗୁଡ଼ା ହେଇଯାଇଛି। କିନ୍ତୁ ଗଛ ଗୁଡ଼ାକ ନା ମୁଁ ଯାହା ଲକ୍ଷ୍ୟ କରୁଛି, ଏ କିଛି ଦିନ ଫଳୁଛି ବିମ୍, କିନ୍ତୁ ତାପରେ ଗଛ ଗୁଡ଼ାକ ପତ୍ର ହଳଦିଆ ପଡ଼ିଯାଉଛି। କ'ଣ ପାଇଁ ହେଇପାରେ, ଏଇ ଯେଉଁ ଥଣ୍ଡା ପଡ଼ିଛି ବୋଲିକି କି କ'ଣ। ତ ଏଠି ବି ଯେଉଁ କାକୁଡ଼ି ଆପଣଙ୍କୁ ଦେଖେଇଥିଲି, ତ ତାକୁ ବି ଚାଲନ୍ତୁ ନେଇଯିବା। ବଢ଼ିଆ କାକୁଡ଼ି ଦେଖନ୍ତୁ, ପୁରା ହେଇନି ବଜାର କାକୁଡ଼ି ଭଳିଆ। ଗୋଟେ ଗୋଟେ ଶୁଖି ଯାଉଛି, କିନ୍ତୁ ଗୋଟେ ଗୋଟେ ଭଲସେ ବି ହେଉଛି। ତାପରେ ଚାଲନ୍ତୁ କିଛି ଧଣିଆ ନେଇକି ଯିବା। ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି ଦେଖେଇଥିଲି ଆମ ଧଣିଆ ଯେଉଁଠି ପଡ଼ିଛି, ଛୋଟ ଛୋଟ ହେଇଥିଲା। ତ ଏବେ ଚାଲନ୍ତୁ ଟିକେ ଧଣିଆ କିଛି ତୋଳିକି ନେଇକି ଯିବା। ବଢ଼ିଆ ବାସ୍ନା ଧଣିଆ ପୁରା। ଆଉ ଦେଖନ୍ତୁ, ଭିଡ଼ିଓ ଗୁଡ଼ାକ କରିଥିଲି ବହୁତ ଦିନ ହେଇଗଲାଣି, ତ ପୋଷ୍ଟ କରିନଥିଲି ଯେ ଏବେ ଏ କିଆରରେ ପାଖାପାଖି ଅଧାରୁ ଅଧିକ ଧଣିଆ ଆମେ ନେଇକି ଖାଇସାରିଲୁଣି। ତ ଦେଖନ୍ତୁ, ଏବେ ପ୍ରାୟ ସବୁ ପରିବା ଆମର ତୋଳା ସରିଗଲା। ତ ଚାଲନ୍ତୁ ଏବେ ଆକୁ ସବୁ ନେଇକି ଯିବା। ଆଜି ପାଇଁ ରହିଲି, ନମସ୍କାର।